ଫ୍ରେଣ୍ଡସ୍, ଏବେ ମୁଁ କାଟାଦାନ ବାହାରିଲି। ତ ମୁଁ ଏବେ ଟିକେ କହିଦେଉଛି ଆପଣଙ୍କୁ, ମୁଁ ଏବେ ହାଇଦ୍ରାବାଦରେ ରହୁଛି। ଆକ୍ଚୁଆଲି ଓଡ଼ିଶାରେ ରହୁନି, ହାଇଦ୍ରାବାଦରେ ରହୁଛି, କାହିଁକିନା ମୁଁ ଏଠି ଡ୍ୟୁଟି କରେ। ତ ଆଜି ସଣ୍ଡେରେ ଛୁଟି ଅଛି, ତ ସେଇପାଇଁ ମୁଁ ଏବେ ବାହାରିଛି ମାର୍କେଟ ଆଡ଼କୁ, କିଛି ପର୍ସନାଲ ମାର୍କେଟ କରିବାକୁ। ତ କାଟାଦାନ ମାର୍କେଟରେ ମୁଁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି। ଓକେ, ଚାଲନ୍ତୁ ଯିବା କାଟାଦାନ ମାର୍କେଟ। ଫାଇନାଲି ପହଞ୍ଚିଗଲି ମୁଁ କାଟାଦାନରେ। ତ ଏବେ ଚାଲିଛି, ମୁଁ ରେସନ ଦୋକାନକୁ ଯିବା। ତ ସେଠୁ ଗୋଟେ ବୁଟ ଛତୁ ଆଣିବାର ଅଛି। ଆଣି ସାରିଲା ପରେ ଯିବା ଆଉ ଗୋଟେ ଜାଗାକୁ। ତ ଫାଷ୍ଟ ମୁଁ ଯେଉଁଠିକି ଯିବି ସେଇଠିକି ଚାଲ, ମୁଁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ସେଇଠିକି ଯିବା। ଏ ହେଉଛି କାଟାଦାନ ମାର୍କେଟ। ଏଠି ଦିନ ବେଳେ କିଛି ନାହିଁ, ସନ୍ଧ୍ୟା ବେଳକୁ ଏଠି ପୁରା ରାସ୍ତା ଦୁଇ ପାଖରେ ପୁରା ସବଜି ମାର୍କେଟ ବସେ। ତ ଇଏ ହେଉଛି କାଟାଦାନ ଏରିଆ। ଫାଷ୍ଟ ଚାଲନ୍ତୁ ରେସନ ଦୋକାନକୁ ଯିବା।
ଆରେ କଣ, ତମେ କୋଉଠି ଅଛ?
ତ
ଆରେ କାହା ପର?
ଏଇଠିକି ଯିବା, ପଚାରିବା ଚନା କା ସତୁ है या नहीं। ଚାଲନ୍ତୁ। खुला नहीं नहीं, पैकेट आता।
अभी तो नहीं है, देखेंगे अभी।
ठीक है, ठीक है। ତ ଏ ଦୋକାନରେ ନାହିଁ, ତ ଆଉ ଗୋଟେ ଦୋକାନକୁ ଯିବା ଚାଲ। ଏ ଦୋକାନରେ ତ ମିଳିଲାନି। ତ ଇଏ ଦୋକାନକୁ ଯିବା, ପଚାରିବା ଅଛି କି ନାହିଁ। भैया, कितना रुपए? 70। चलो, यही दे दो। ଏଠୁ ମୁଁ ନେଇନେଲି। ତ ଆପଣଙ୍କୁ ଗୋଟେ କଥା କହିଦେଉଛି ମୁଁ, ଏଠି ସବୁ ପଇସା ଚଳୁଛି। ଓଡ଼ିଶାରେ କ'ଣ ହେଇଛି, 2 ଟଙ୍କା ଟଙ୍କାକିଆ ଚଳୁନାହିଁ ନା, କିନ୍ତୁ ଏଠି ଟଙ୍କାକିଆ 2 ଟଙ୍କିଆ ସବୁ ଚଳୁଛି, 25 ପଇସା ବି ଚଳୁଛି। କିନ୍ତୁ ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ କି 10 ଟଙ୍କିଆ କଏନ୍ ଚଳୁନାହିଁ। ନୋଟ୍ ଚଳୁଛି କିନ୍ତୁ କଏନ୍ ଚଳୁନାହିଁ ଏପଟେ, ଆଉ ନହେଲେ ସବୁ ଚଳୁଛି। ଠିକ୍ ଅଛି, ତ ଏବେ ଯାଉଛି ଟିକେ ଅଲଗା ଆଡ଼କୁ। ତ ଗଲା ପରେ ମୁଁ ଦେଖାଉଛି। ପରେ ଗୋଟେ ବଡି ସ୍ପ୍ରେ ଆଣିବାକୁ ଯିବାକୁ ପଡ଼ିବ। ତ ଫାଷ୍ଟ ଆଉ ଗୋଟେ ଜାଗାକୁ ଯିବା, ତାପରେ ସେଠୁ ବଡି ସ୍ପ୍ରେ ଗୋଟେ ଆଣିବାକୁ ଯିବା। ତ ଚାଲ ଦେଖିବା କ'ଣ ସାଙ୍ଗ ଦୋକାନକୁ ଯିବା। ତ ମୋର ଜଣେ ଏଠି ଭଲ ସାଙ୍ଗ ଅଛି, ମୋ ସାଙ୍ଗ ଦୋକାନକୁ ଯିବା ଏବେ। ତାହାର ଦୋକାନରେ ପଚାରିବା କେତେ କ'ଣ କହୁଛି, ତାପରେ ଦେଖିବା। ଆଉ ସଲାମ ଆଲାଇକୁମ ଭାଇ। ତ ମୋର କିଛି କିଣାକିଣି ଥିଲା, ସରିଗଲା। ସରିଗଲା ପରେ ତ ଚାଲିଛି ପୁରା ଖରା ବହୁତ ଜୋର ହେଇଛି। ଆଉ କିଣାକିଣି ମୋର ଥିଲା କିଛି, ତ ସରିଗଲା। ସରିଗଲା ଯେହେତୁ ମୁଁ ଏବେ ଯାଉଛି, ରୁମ୍କୁ ଯାଉଛି। ତ ଇଏ ଏବେ ଦେଖନ୍ତୁ, ଏଇ ଦୋକାନଟା ହେଉଛି ମୋ ବଡ଼ ବାର। ଏଇ ଚପ୍ ଆଳୁଦମ ବିକନ୍ତି, ସଣ୍ଡେକୁ ସଣ୍ଡେ ବିକନ୍ତି। ତାଙ୍କର ବନ୍ଦ ହେଇଗଲାନି ଏବେ, ସକାଳେ ଖୋଲିଥିଲେ ତ ଫେର ସନ୍ଧ୍ୟାବେଳକୁ ଖୋଲିବେ। ତ ଇଏ ଦେଖନ୍ତୁ ବଡି ସ୍ପ୍ରେ ଆଉ ବୁଟ ଛତୁ କ'ଣ ସେଟା କ'ଣ ସରବତ କରି କ'ଣ ଖିଆ ହୁଏ ନା କ'ଣ, ତ ନେବାକୁ ଆସିଥିଲି। ତ ନେଇକି ମୁଁ ଏବେ ଚାଲିଛି ରୁମ୍କୁ। ତ ଚାଲନ୍ତୁ ପୁରା ରୁମ୍ ଯା ପୁରା ଚାଲନ୍ତୁ। ଏ ମାର୍କେଟଟା ଉପରେ, ପାହାଡ଼ ଉପରେ ମାର୍କେଟଟା ବସେ। ପାହାଡ଼ ତଳେ ଆମେ ଆମ ରୁମ୍, ମାନେ ପାହାଡ଼ ତଳେ ଆମେ ରହୁଛୁ, ପାହାଡ଼ ଉପରେ ମାର୍କେଟଟା ବସେ। ଠିକ୍ ଅଛି। ତ ଏବେ ମୁଁ ଜଷ୍ଟ ପାହାଡ଼ ଉପରେ ହିଁ ଚାଲିଛି। ଠିକ୍ ଅଛି। ତ ଜୋରେ ଖରା ହେଇଛି ପୁରା, ଏମିତି ଗରମ ଲାଗୁଛି, ଏତେ ଜୋର ଗରମ ଲାଗୁଛି, ଟିକେ ପବନ ବି ହଉନାହିଁ ଏଠି। ଟିକେ ପାହାଡ଼ ତଳକୁ ଗଲା ପରେ କ'ଣ ଟିକେ ଗଛ ଛାଇ ମିଳିବ, ହାବା ଟିକେ ଦବ, ପବନ ଟିକେ ଦବ। ତ ପାହାଡ଼ ଉପରେ ଏଠି ବହୁତ ଜୋର ଖରା, ପବନ ନାହିଁ। ଠିକ୍ ଅଛି। ମୋର ଯେଉଁ ସାଙ୍ଗ ଥିଲା ତ ସିଏ ସାଥିରେ ଗଲା, ସେଠୁ କାଟାଦାନରୁ ସିଏ ପଳେଇଗଲା। ତାର ଆଜି ଓଟି ଚାଲିଛି ଡ୍ୟୁଟି, ତ ସିଏ ପଳେଇଗଲା। ମୁଁ ସେଠୁ କିଣାକିଣି କରିକି ତ ଚାଲିଛି ଏକୁଟିଆ ଅରିକା, ଏକୁଟିଆ ତ ପାଖକୁ ଆସିଲେ ଏବେ ନା। ଇଏ ପୁରା ଖତରନାକ ରାସ୍ତା। ଏଇଠୁ ପାହାଡ଼ ପାଖରୁ ଖାଲି ଓହ୍ଲେଇବା ବେଳେ ଯଦି ଆପଣ ଗଲତି ସେ ବି ନଜର ବେନଜର କରିଦେଇଛନ୍ତି ନା।